ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଇଷ୍ଟ କିଏ? ଇଷ୍ଟ ହେଉଛନ୍ତି ନିଖିଳ ବ୍ରହ୍ମାଣ୍ଡର ଜୀବନ ଉତ୍ସ ସ୍ୱରୂପ, ସମଗ୍ର ସୃଷ୍ଟିର ସ୍ରଷ୍ଟା, ଯିଏ ଅନନ୍ତ, ଅସୀମ, ନିରାକାର, ନିର୍ଗୁଣ, ଯାହାଙ୍କୁ ଆମେ ଈଶ୍ୱର, ଭଗବାନ, ଗଡ୍, ଖୁଦା, ଆଲ୍ଲା ପ୍ରଭୃତି ନାମରେ ଅଭିହିତ କରୁ, ତାଙ୍କରି ବ୍ୟକ୍ତ ରୂପ ହେଉଛନ୍ତି ଇଷ୍ଟ। ସେଇ ଅବ୍ୟକ୍ତ ଅନନ୍ତ ପରମାତ୍ମା ଯେତେବେଳେ ସସୀମ ସାକାରରେ ମାନୁଷୀତନୁକୁ ଆଶ୍ରୟ କରି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ହୁଅନ୍ତି ଇଷ୍ଟ, ଆଚାର୍ଯ୍ୟ, ଗୁରୁ, ଜୀବନର ଜୀବନ ସର୍ବସ୍ୱ। ଇଷ୍ଟ, ପ୍ରେଷ୍ଠ, ପ୍ରିୟ, ପରମ ଇତ୍ୟାଦି ଶବ୍ଦ କେବଳ ତାଙ୍କ ପ୍ରତି ବ୍ୟବହୃତ ହୋଇଥାଏ। ଧର୍ମର ମୂର୍ତ୍ତ ପ୍ରତୀକ ସେ। ତାଙ୍କୁ ବାଦ ଦେଇ ଧର୍ମ କଥା ଚିନ୍ତା ବି କରାଯାଇପାରେନା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଈଶ୍ୱର ଯିଏ ଜୀବନ ଉତ୍ସ ଧୃତି ସମ୍ୟକ ସବୁରି ଯିଏ ଇଷ୍ଟ ତାଙ୍କରି ମୂର୍ତ୍ତ ପ୍ରତୀକ ସେଇ ଐଶ ଯେ ମୂର୍ତ୍ତ ସିଏ। ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ ସେ ହିଁ ଗୁରୁ, ସେ ହିଁ ସବୁରି ଜୀବନ ଦଣ୍ଡ, ସେ ହିଁ ସବୁରି ଜୀବନ ମେରୁ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଏକ ଅଦ୍ୱିତୀୟ ଯିଏ ତାଙ୍କୁ କହୁ ଆମେ ଈଶ୍ୱର। ତାଙ୍କୁ ତ ପାଉନା, ତାଙ୍କରି ରକ୍ତ ମାଂସ ସଂକୁଳ ରୂପ ହେଲେ ଇଷ୍ଟ। ତାଙ୍କୁ ଅବଲମ୍ବନ କରି ଯେତେ ଚଳିପାରିବା, ତାଙ୍କ ନୀତି ନିର୍ଦ୍ଦେଶ ଯେତେ ଆମେ ମୂର୍ତ୍ତ କରି ତୋଳିପାରିବା, ସେତେ ହିଁ ଆମେ ସାର୍ଥକ ହେବା। ଇସ୍ ଧାତୁରୁ ଇଷ୍ଟ ଶବ୍ଦର ସୃଷ୍ଟି। ଏହାର ଅର୍ଥ ଇଚ୍ଛା କରିବା। ସଂସ୍କୃତ ଇସ୍ ଧାତୁ ସହିତ ଇଂରାଜୀ ୱିଶର ଭାଷାଗତ ସଦୃଶ୍ୟ ଅଛି। ଏହାର ମାନେ ମଧ୍ୟ ଚାହିଁବା, ଇଚ୍ଛା କରିବା। ମଣିଷ ତାଙ୍କୁ ହିଁ ଚାହେଁ ଯେ ପ୍ରିୟ, ଭଲ ପାଇବାର କେନ୍ଦ୍ର। ତେଣୁ ଏହି ସାତ୍ୱତ ପନ୍ଥୀ ଶାଶ୍ୱତ ପ୍ରେମିକ ମହାନ ବ୍ୟକ୍ତିତ୍ୱଙ୍କୁ ଇଷ୍ଟ ନାମରେ ଅଭିହିତ କରାଯାଏ। ପୁନଶ୍ଚ ସଂସ୍କୃତର ଯଜ୍ ଧାତୁରୁ ଇଷ୍ଟ ଶବ୍ଦର ସୃଷ୍ଟି। ସେତେବେଳେ ଏହାର ଅର୍ଥ ଯିଏ ଯଜନୀୟ ଅର୍ଥାତ୍ ପୂଜନୀୟ। ମଣିଷ ତାର ପ୍ରିୟ ପରମଙ୍କୁ ପୂଜା କରି ଧନ୍ୟ ହେବାକୁ ଚାହେଁ। ଏଣୁ ଇଷ୍ଟ ହିଁ ଈପ୍ସିତ, ପୂଜ୍ୟ ଏବଂ ପ୍ରେୟ। ତାଙ୍କର ମାନବୀୟ ଲୀଳା ସମୟରେ ତାଙ୍କ ପରି ଆଉ କେହି ନଥାନ୍ତି। ସେ ହିଁ କେବଳ ତାଙ୍କର ଉପମା। ଇଷ୍ଟଙ୍କୁ ଜୀବନରେ ବରଣ କରିବାକୁ ହୁଏ ଦୀକ୍ଷା ମାଧ୍ୟମରେ। ତାଙ୍କର ନିର୍ଦ୍ଦେଶିତ ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନ କରି ଚାଲିବାକୁ ହୁଏ ତାଙ୍କୁ ପାଇବା ପାଇଁ। ଇଷ୍ଟ କିଏ? ଏହି ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ହେଉଛନ୍ତି ସେ ଯାହାଙ୍କ ପାଖରୁ ମୁଁ ଦୀକ୍ଷା ନେଇଛି, ମୋର ଆଚାର୍ଯ୍ୟ, ମୁଁ ଯାହାଙ୍କର ଧ୍ୟାନ କରେ। ସେ ମଙ୍ଗଳ ଅନୁଧ୍ୟାନ ପରାୟଣ। ମଣିଷର ଯେଉଁଥିରେ ସର୍ବତୋଭାବେ ଭଲ ହୁଏ ତାହା ହିଁ ସେ କରନ୍ତି।
ଜୟଗୁରୁ।